ଶୁଣନ୍ତୁ, ସେଥିରେ ହେଲା କି ଆପଣ ଚୋରି ତ ଆପଣ କିଛି ବାଟରେ କରିବେ। ଆପଣ ଏବେ କହିବେ ମୁଁ ଏଠି କାଟିକି କ'ଣ ଗୋଟେ ସର୍କିଟ୍ ଦେବି, କିଛି ଗୋଟେ କରିବି, ସେଇଟା ଆପଣ କରିପାରିବେ। ବଟ୍ ସ୍ମାର୍ଟ ମିଟରରେ ଆପଣ ସେଇଟା ଜଲ୍ଦି ଧରିପାରିବେ। ବିଲ୍ଟା ମୁଁ ଜାଣିପାରୁଛି, ମୁଁ ବିଲ୍ ବନଉନି ଗୋଟେ, ସେଇଟା ଗୋଟେ ମୁଁ କ୍ଲାରିଫାଇ କରୁଛି। ମୋତେ ଖାଲି ଗୋଟେ ରିଡ଼ିଂ ଆସୁଛି, ଯେମିତି ସେବେ ରିଡ଼ିଂ ଆସୁଥିଲା ସେମିତି ଏବେ ରିଡ଼ିଂ ଆସୁଛି। ସେ ରିଡ଼ିଂଟା ଆପଣଙ୍କୁ ବି ଦେଖାଯାଉଛି। ଆଗରୁ ଦେଖନ୍ତୁ, ଆପଣଙ୍କୁ ବି ଏବେ ଯାଉଛି ଆପ୍ରେ, ମୋତେ ବି ଆସୁଛି ମୋର ସର୍ଭରରେ। ଆପଣ ଯାହା ଚାହିଁବେ ସେଇ ହିସାବରେ ଲଗାହେଉଛି। ଏବେ ସବୁଠି ପୋଷ୍ଟପେଡ଼୍ ଲାଗୁଛି। ଇନକେସ୍ କେଉଁ କନଜ୍ୟୁମର ନିଜ ଆଡ଼ୁ ଇଣ୍ଟରେଷ୍ଟ ଦେଖାଉଛନ୍ତି କି ନାଇଁ ଆମର ପ୍ରିପେଡ଼୍ ଲଗାନ୍ତୁ, ତାହେଲେ ବନା ହେଉଛି, ଅରେଲ୍ ସେଇଟା ପୋଷ୍ଟପେଡ଼୍ ହିଁ ରହୁଛି। ନା, ଶୁଭଶ୍ରୀ ସସ୍ମିତା, ମୁଁ ଏଠି TPCODLରେ ମିଟର ମ୍ୟାନେଜମେଣ୍ଟ ଗ୍ରୁପ୍ରେ ଅଛି, ମିଟର ଟେଷ୍ଟିଂ ଲାବୋରେଟୋରୀରେ ମୁଁ ଅଛି।
ମ୍ୟାଡ଼ାମ।
ଯେମିତିକି ଆପଣ ଭାବନ୍ତୁ, ଇଣ୍ଡିଆ ଭଳିଆ ଗୋଟେ ଦେଶରେ ଆପଣ ଭାବନ୍ତୁ 2030 ସୁଦ୍ଧା ମୋ ପାଖରେ 50 କୋଟି କନଜ୍ୟୁମର ଥିବେ ହୋଲ୍ ଇଣ୍ଡିଆରେ। ଆମର ଯେଉଁ ପୂର୍ବ କନଭେନ୍ସନାଲ୍ ମିଟର ଥିଲା, ସେଥିରେ ଆପଣଙ୍କର କ'ଣ ହେଉଥିଲା? ଲୋକ ଯାଉଥିଲେ, ଯାଇକି ଆପଣଙ୍କର ସେଠୁ ରିଡ଼ିଂ ଆଣୁଥିଲେ, ତାପରେ ବିଲ୍ ବନୁଥିଲା। ତ ଯଦି 50 କୋଟି କନଜ୍ୟୁମର ହିସାବରେ ଯଦି ଆପଣ ଭାବିବେ, ଆମେ ସେଇଟା ପସିବଲ୍ ହେବ କି? It's next to impossible. ତ ସେଥିପାଇଁ ଆଉ ତା ସାଥିରେ ଆମର ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ସାଥିରେ ଆମର ଆସିଲା ସ୍ମାର୍ଟ ମିଟର। ସ୍ମାର୍ଟ ମିଟରର ଅପରେସନ୍ ବିଷୟରେ ଗୋଟେ ଜଣାଇବାକୁ ଚାହିଁବି ଆପଣଙ୍କ। ଦେଖନ୍ତୁ, କନଭେନ୍ସନାଲ୍ ମିଟର ଯାହା ଇଲେକ୍ଟ୍ରିକାଲ, ଯାହା ଟେକ୍ନିକାଲ ଅପରେସନ୍, ଏକ୍ଜାକ୍ଟଲି ସିମିଲାର ହେଉଛି ଆମର ସ୍ମାର୍ଟ ମିଟରରେ। ତେଣୁକରି ଆମର ଆପଣ ଯଦି କହିବେ ମୋର ରିଡ଼ିଂ ବଢ଼ିଗଲା, ମୋର ସେଇଟା ବଢ଼ିଗଲା, ତ ତା ସାଥିରେ ଆମର କୌଣସି ଆଡ଼ଭାନ୍ସମେଣ୍ଟ ଯାଇନି।
କ'ଣ ଏଥିରେ?
ଆଡ଼ଭାନ୍ସମେଣ୍ଟ ଯେଉଁଟା ଯାଇଛି, ସେଇଟା ହେଉଛି ଆମର ଗୋଟେ କମ୍ୟୁନିକେସନ୍ ପାର୍ଟ ରହୁଛି, ଯେଉଁଟାକି ଟୁ we communication ଆପଣ କହିପାରିବେ। ଟୁ we communication ହେଲେ କ'ଣ ଆପଣ କହିବେ କ'ଣ, ଯେଉଁ ବି ଡାଟା ମୋ ପାଖରେ ଅଛି, ମିଟରରେ ଯାହା ବି ଡାଟା ଅଛି, ସେଇଟା ଡାଇରେକ୍ଟଲି କନଜ୍ୟୁମରକୁ ବି ମିଳିପାରୁଛି, ଡାଇରେକ୍ଟଲି ଆମର ସର୍ଭର ଏଣ୍ଡକୁ ଆସିଲେ ଆମ କମ୍ପାନୀକୁ ବି ମିଳିପାରୁଛି। ଫାଇଦା କ'ଣ? ଫାଇଦା ଏଇଆ ହେଉଛି କି ଯଦି ମୋ ପାଖରେ ଡାଟା ଅଛି, ମୁଁ ଆପଣଙ୍କ ଘରକୁ ପଶିବି ନାହିଁ କସ୍ମିନ କାଳେ କି ମୁଁ ଆପଣଙ୍କର ସେଠି ବିଲ୍ କାଢ଼ିବି। ସେଟା ଗୋଟେ ଫାଇଦା। ସେକେଣ୍ଡ ହେଲା, ବହୁତ ସାରା ଜିନିଷରେ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଯେତେବେଳେ ଗୋଟେ ଆପ୍ ବି ସମସ୍ତଙ୍କୁ ଦିଆଯାଇଛି, ଆପ୍ ଥ୍ରୁରେ ଆପଣ ଦେଖିପାରିବେ କି ସେଥିରେ ମୋର ଡେଲି କନଜମ୍ପସନ୍ କେତେ। ମୋର ସପୋଜ୍ ମୁଁ ଜାଣିପାରିଲି କି ମୋର ଆଜି ଡେଲି କନଜମ୍ପସନ୍ ଏତିକି ହେଇଛି, ତ ଆପଣ ନିଜ ଫ୍ୟାମିଲିରେ ବି ଆପଣ ଗୋଟେ ମ୍ୟାନେଜ୍ କରିପାରିବେ କି ମୋର ଏଇ ଲୋଡ଼ଟା ମୁଁ ଏତିକି ଚଲେଇବା ଦରକାର କି ଏଇଟା ଏତିକି ଚଲେଇବା ଦରକାର ନୁହେଁ, କି ମୋର କେଉଁ ଆପ୍ଲାଏନ୍ସେସଟା ପ୍ରୋବ୍ଲେମ୍ ଅଛି କି ଯେଉଁଥିପାଇଁ।
ଆପଣଙ୍କୁ ଡାଉନଲୋଡ୍ କରିବା ପଡ଼ିବ ପ୍ରତିଟି ଲୋକଙ୍କୁ, ଯେଉଁମାନେ ଆପ୍ ନ ଜାଣିଛନ୍ତି, ବହୁତ ଲୋକ ବି ଏମିତି ଅଛନ୍ତି, ସେମାନେ କେମିତି ଜାଣିବେ?
ମିତ୍ରା ଆପ୍ ଅଲରେଡ଼ି ମୁଁ ଭାବୁଛି କି ସମସ୍ତଙ୍କୁ ସେଇଟା କନଜ୍ୟୁମର ଆୱାରନେସ୍ ଦିଆ ହେଇସାରିଛି। ଆଉ ଯଦି ବି ନଥିବ, ମିତ୍ରା ଆପ୍ ନାଁରେ ଅଛି, ସେଇଟା କନଜ୍ୟୁମର ମାନେ ଡାଉନଲୋଡ଼ କରିକି କରିପାରିବେ।
ମାନେ ଆପଣ ଡେଲି ଜାଣିପାରିବେ ଆପଣ କେତେ
ଡେଲି କନଜମ୍ପସନ୍ ଆପଣ ଗୋଟେ ମନ୍ଥର ବି ଜାଣିପାରିବେ। ତ ହେଲେ ଆପଣ ସେଇଟା ଗୋଟେ ପ୍ଲାନ୍ କରିପାରିବେ ଆପଣଙ୍କର କନଜମ୍ପସନ୍ ପ୍ୟାଟର୍ନକୁ।
ଏଇ ଯୋଉ ଅଭିଯୋଗ ରହୁଛି କି ପୂର୍ବ ମିଟର ଆଉ ଏଇ ଯୋଉ ସ୍ମାର୍ଟ ମିଟର ଭିତରେ ବିଲ୍ଟା ବହୁତ ଅଧିକ ଆସୁଛି ବହୁତ ଜାଗାରେ, ଏଇଟା ଜଣେ ନୁହେଁ, ଲଟ୍ସ ଅଫ କନଜ୍ୟୁମର ଏ ଅଭିଯୋଗ କରିଛନ୍ତି। କାହିଁକି ଏମିତି ଗୋଟେ ଅଭିଯୋଗ ଆସୁଛି?
ଆଚ୍ଛା, ଫାର୍ଷ୍ଟ କଥା ହେଲା କି ଆମର ସ୍ମାର୍ଟ ମିଟରର ମୁଁ ଗୋଟେ ଏନସିଓର କରିବାକୁ ଚାହିଁବି ପବ୍ଲିକକୁ କି ଆମର ଏଇଟା ଟେଷ୍ଟ ହେଇକି ଯାଉଛି, ଯେଉଁ ଟେଷ୍ଟ ଆମର ଆଗରୁ ହେଉଥିଲା। ଆଉ ଆମର ଗୋଟେ IS ଅଛି, ପ୍ରତି ମିଟର ପାଇଁ ଗୋଟେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ନିଜର ବହୁତ ସାରା ପଏଣ୍ଟସ୍ ଦେଇଛି, ତ ସେଇ ପଏଣ୍ଟ ୱାଇଜ୍ ଏଇ ମିଟରର ମ୍ୟାନୁଫ୍ୟାକ୍ଚରିଂ ବି ସେଇ ପଏଣ୍ଟ ୱାଇଜ୍ ହେଉଛି ଆଣ୍ଡ ତା'ର ଟେଷ୍ଟିଂ ବି ଆମେ ସେଇ ପଏଣ୍ଟ ୱାଇଜ୍ କରୁଛୁ। ତ ତା ଉପରେ କିଛି କ୍ୱେଶ୍ଚିନ୍ ତ ଆସିବା କଥା ନାହିଁ, କାହିଁକିନା ଆମର ସେଇଟା 3 to 4 stage testing ହେଇକି ହିଁ ଆସୁଛି from factory end till the meter is installed at the site.
Bill ଏକା ଆସିବ?
ଏକା ଆସିବା। ଆଉ ରହିଲା, ସପୋଜ୍ ଆପଣଙ୍କର ବହୁତ ପୁରୁଣା ମିଟର ଥିଲା, ଯେଉଁ କିଛିଟା ମୁଁ କହୁଛି, ଇନ୍ କେସ୍ ଧରି ନିଅନ୍ତୁ ବହୁତ ବର୍ଷର ପୁରୁଣା ମିଟର ଥିଲା, ତ ସେଇଟା କ'ଣ ହେଇଥିଲା, ତାର ଅପରେସନ୍ ମେ ବି ସ୍ଲଗିସ୍ ହେଇଯାଇଥିବ, ଯେଉଁଟା ଆମର କହିପାରିବା ସପୋଜ୍ ମେକାନିକାଲ ମିଟର ଥିଲା, ତ ଧୀରେ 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 ବୁଲୁଥିବ, ତ ସେଇଟା ମେ ବି ତା ଯୋଗୁଁ ଆପଣଙ୍କର କିଛିଟା କେସ୍ରେ ଚେଞ୍ଜେସ୍ ଆସିବ। ବଟ୍ ସେଥିରେ ତ ଆପଣ ଷ୍ଟାଟିକ୍ ବି ଚେଞ୍ଜ କଲେ ବି ଆପଣଙ୍କର ମିଟର ସପୋଜ୍ ଡିଫେକ୍ଟ ହେଲା, ପୁରୁଣା ହେଲା, ତ ଆମେ ତ ଚେଞ୍ଜ କରେଇବୁ।
ଆଚ୍ଛା, ଗୋଟେ ସ୍ମାର୍ଟ ମିଟର ଗୋଟେ ଲାଇଟ୍ ଜଳୁଛି, ଗୋଟେ ଛୋଟ ବଲ୍ବ ଏମିତି ଜଳୁଛି ତା ପାଇଁ ବି ଇଲେକ୍ଟ୍ରିକ୍ ଉଠୁଛି, ତା ପାଇଁ ବି ବିଲ୍ ଉଠୁଛି ବୋଲି ମଧ୍ୟ ବହୁତ ଜାଗାରେ complain ହୁଏ।
ଆଜ୍ଞା। ଶୁଣନ୍ତୁ, ସେଇଟା ଆମେ କହୁ କାଉଣ୍ଟର, ଯେଉଁଟାକି ଆମର ଷ୍ଟାଟିକ୍ରେ ବି ଥିଲା, ତା ପାଇଁ କୌଣସି ବିଲ୍ ଉଠୁନାହିଁ। ଆମର ଯାହା ବି ଲଜିକ୍ ଦିଆହେଇଛି ମିଟରରେ, ସେଟା ତାର କରେଣ୍ଟ ଆଣ୍ଡ ଭୋଲ୍ଟେଜକୁ ନେଇକି ହିଁ ସେ କାଲକୁଲେଟ୍ କରୁଛି। ଆପଣଙ୍କ ଷ୍ଟାଟିକ୍ରେ ବି ସେଟା ଥିଲା, ଏଥିରେ ବି ସେଟା ଅଛି, ତ ସେଟା ଆପଣଙ୍କୁ କିମ୍ବା କନଜ୍ୟୁମରର କନଜମ୍ପସନକୁ ସେଟା କୌଣସି ପ୍ରକାରରେ ଆଫେକ୍ଟ କରୁନି ମ୍ୟାଡ଼ାମ୍।
ଆଉ ଗୋଟେ ଜିନିଷ ହେଲା, ସ୍ମାର୍ଟ ମିଟର ହେଲା ଠାରୁ ଆମେ ଯାହା ବି କୋଉଠି ସୁଇଚ୍ ଅନ୍ ରହିଲା କିମ୍ବା କୋଉଠି ପ୍ଲଗ୍ ଅନ୍ ରହିଲା, ଏ ସବୁ କିଛି ରିଡିଂ କରୁଛି କି କେମିତି ମାନେ ଛୋଟ ଛୋଟ ଜିନିଷ ଗୁଡାକୁ କେମିତି ଇଏ କରୁଛି?
ଆଚ୍ଛା, ଆଉ ଆଚ୍ଛା, ଠିକ୍ ଅଛି। ଆପଣ ଏଇ ପାର୍ଟଟା ଆପଣ ଇଣ୍ଟରେଷ୍ଟ ଦେଖେଇଲେ ତ କିଛିଟା କହିଦେଉଛି ଟେକ୍ନିକାଲ। ଆମର ଯେହେତୁ ଆପଣ ମୁଁ କହିଲି, ସ୍ମାର୍ଟ ମିଟର ଆମକୁ ଟୁ we data ଦେଉଛି, ରିଅଲ୍ ଟାଇମ୍ ଡାଟା ଦେଉଛି। ତ ହେଲେ ସୁବିଧା କ'ଣ ହେଉଛି? କମ୍ପାନୀ ବେସିସ୍ରେ ଆପଣ ଯଦି ଭାବିବେ, ମୋ ପାଖରେ ଡେଲି ବେସିସ୍ରେ ଡାଟା ରହିଲା, ରିଅଲ୍ ଟାଇମ୍ ଡାଟା, ତ ଏକ ତ ମୋର ବିଲିଂରେ ହେଲ୍ପଫୁଲ୍ ହେଲା।
ସେକେଣ୍ଡଲି, ଆପଣ ଦେଖୁଥିବେ ବହୁତ ଥେଫ୍ଟ ହେଉଛି, ମାନେ ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆ ସାରା ଇଲେକ୍ଟ୍ରିକ୍ ଥେଫ୍ଟ ବହୁତ ଅଧିକା ଅଛି। ତ ଆମର ଏଠି କ'ଣ କରାହେଇଛି, ଲଜିକ୍ ରଖାହେଇଛି କି ସପୋଜ୍ କାହାର କିଛି ଯଦି କରେଣ୍ଟ କମ୍ ଯାଉଛି, କାହାର କନଜମ୍ପସନ୍ ବହୁତ କମି ଯାଉଛି, ତ ରିଅଲ୍ ଟାଇମ୍ ବେସିସ୍ରେ ଆମେ ତାକୁ ଦେଖିପାରୁଛୁ। ଆଣ୍ଡ ଆଜ୍ ପର୍ ଲଜିକ୍ ଆମେ ସପୋଜ୍ ବାହାର କଲୁ, କିଛିଟା କେସ୍ରେ ଆମକୁ ପ୍ରୋବ୍ଲେମ୍ ମିଳୁଛି, ସେଥିରେ ଟୁ we benefit ହେଉଛି ମ୍ୟାଡ଼ାମ୍। ଦେଖନ୍ତୁ, ଯେମିତି ସପୋଜ୍ ମୁଁ କହିବି ଆଇଦର ଥେଫ୍ଟ ହେଇପାରେ, ତ ସାଇଟ୍ ଟିମ୍ ଯାଉଛନ୍ତି, ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ଯଦି ଥେଫ୍ଟ ମିଳିଲା ତ ତାକୁ ରେକ୍ଟିଫାଏ କରାହେଉଛି କିମ୍ବା
ସ୍ମାର୍ଟ ମିଟର ବି ଚୋରି କରିହେବ, ଲୋକ ତା ଦେହରେ?
ଶୁଣନ୍ତୁ, ସେଥିରେ ହେଲା କି ଆପଣ ଚୋରି ତ ଆପଣ କିଛି ବାଟରେ କରିବେ। ଆପଣ ଏବେ କହିବେ ମୁଁ ଏଠି କାଟିକି କ'ଣ ଗୋଟେ ସର୍କିଟ୍ ଦେବି, କିଛି ଗୋଟେ କରିବି, ସେଟା ଆପଣ କରିପାରିବେ। ବଟ୍ ସ୍ମାର୍ଟ ମିଟରରେ ଆପଣ ସେଇଟା ଜଲ୍ଦି ଧରିପାରିବେ। ସେଟା ଗୋଟେ। ସେକେଣ୍ଡ ହେଲା, ଧରି ନିଅନ୍ତୁ ଭୋଲ୍ଟେଜ୍ କିଛି କମ୍ ଆସୁଛି, କ'ଣ ଆସୁଛି, ଯଦି ଆମେ ଜାଣିଲୁ, ଯେହେତୁ ରିଅଲ୍ ଟାଇମ୍ ଜାଣିପାରୁଛୁ, ତ ଆମର ସପ୍ଲାଇ ସାଇଡ଼୍ଟାକୁ ବି ଆମେ ଏନହାନ୍ସ କରିପାରୁଛୁ।
ଯେମିତି ଯଦି କରିହେଉଛି, ଯଦି ଆପଣଙ୍କ ବି ଆମ ବିଲ୍ ଜାଣିପାରିବେ, ଆପଣ ବି ଆମ ବିଲ୍ ବଢ଼େଇ ବି ପାରିବେ?
ବିଲ୍ଟା ମୁଁ ଜାଣିପାରୁଛି, ମୁଁ ବିଲ୍ ବନଉନି ଗୋଟେ, ସେଇଟା ଗୋଟେ ମୁଁ କ୍ଲାରିଫାଇ କରୁଛି। ମୋତେ ଖାଲି ଗୋଟେ ରିଡ଼ିଂ ଆସୁଛି, ଯେମିତି ସେବେ ରିଡ଼ିଂ ଆସୁଥିଲା ସେମିତି ଏବେ ରିଡ଼ିଂ ଆସୁଛି। ସେ ରିଡ଼ିଂଟା ଆପଣଙ୍କୁ ବି ଦେଖାଯାଉଛି। ଆଗରୁ ଦେଖନ୍ତୁ, ଆପଣଙ୍କୁ ବି ଏବେ ଯାଉଛି ଆପ୍ରେ, ମୋତେ ବି ଆସୁଛି ମୋର ସର୍ଭରରେ। ଦି ଆଡ଼ୁ ମୋତେ ରିଡ଼ିଂଟା ମିଳିଲା, ମୁଁ ଖାଲି ବିଲ୍ କଲି, ମୁଁ ସେ ମିଟର ଭିତରେ କିଛି କରିପାରିବିନି।
ମାନେ ମୁଁ ଆଉ ଗୋଟେ କ୍ଲାରିଟି ଜାଣିବାକୁ ଚାହୁଁଛି। ଆପଣ ଯେମିତି କହିଲେ, ପୁରୁଣା ଯେଉଁ ମିଟର ପୁରୁଣା ଲାଗିଥିଲା, ବହୁତ ଦିନ ହେଲାଣି, ସେ ଗୁଡ଼ାଏ ଜିନିଷକୁ ରିଡ୍ କରିପାରୁନଥିଲା, କିନ୍ତୁ ଇଏ ସ୍ମାର୍ଟ ମିଟର ପୁରା ଆକ୍ୟୁରେସି ରିଡ୍ କରୁଛି ସବୁ ଜିନିଷ, ସବୁ ଇଲେକ୍ଟ୍ରିକ୍ ଯୋଉଠି କନଜମ୍ପସନ୍ ହେଉଛି। ଛୋଟ ଛୋଟ ୟୁନିଟ୍ ଯୋଉଗୁଡ଼ାକୁ ଲୋକ ଭୁଲି ଯାଆନ୍ତି, ମୁଁ ଯେଉଁ ଆପଣଙ୍କୁ କହିଲି ସୁଇଚ୍ ଅନ୍ ଥାଏ, ଆମେ ଭାବୁଛୁ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉନାହିଁ, ପ୍ଲଗ୍ ଅନ୍ ଥାଏ, ଏମିତି ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ବି ସ୍ମାର୍ଟ ମିଟର କ୍ୟାରି କରିପାରେ କି, ଯେଉଁଥିପାଇଁ ଲୋକ ଭାବୁଛନ୍ତି ମୋ ବିଲ୍ଟା ହଠାତ୍ ବଢ଼ିଗଲା, ମୁଁ ତ କିଛି consume କରିନି।
ସେ ଯେଉଁଟା ଆପଣ ପଚାରିଲେ, ସେଟା ନର୍ମାଲ ମିଟର ବି କ୍ୟାରି କରେ। ଆପଣ ମେନ୍ ଫଣ୍ଡା ହେଉଛି କରେଣ୍ଟ ଆଣ୍ଡ ଭୋଲ୍ଟେଜ୍। ସେଇ ଦୁଇଟା କଥା ମେ ବି ପବ୍ଲିକ୍ ବୁଝିପାରିବେ। କରେଣ୍ଟ ଆଣ୍ଡ ଭୋଲ୍ଟେଜ୍, ଆପଣଙ୍କର କେଉଁ ବି କାରଣ ଯୋଗୁଁ ଆପଣଙ୍କର କେଉଁଠି ସୁଇଚ୍ ଅନ୍ ରଖିଛନ୍ତି ଆପଣଙ୍କ ଘରେ, ତା ପାଇଁ କିଛି ବି କରେଣ୍ଟ ଯାଉଛି, ସେଇଟା ଯେଉଁ ବି ମିଟର ଆପଣ ଲଗେଇବେ ସେ ରିଡ୍ କରିବ ମ୍ୟାଡ଼ାମ୍। ତ ୱାନ୍ସ ରିଡ୍ କଲା ମାନେ ସେ କନଜମ୍ପସନ୍ଟା ଦେଖିବ। ସେଥିରେ ସେ ଅଧିକା କରିପାରିବ ନା ମ୍ୟାଡ଼ାମ୍, କାହିଁକିନା ତାର ଲଜିକ୍ ୟାର ଲଜିକ୍ ହିଁ ସେମ୍ ଅଛି ଭିତରର ଅପରେସନର।
ଅଧିକ ଇଏ ଟିକେ କୁହନ୍ତୁ କି ଯଦି ଲୋକଟେ ମାନେ କେମିତି ନିଜକୁ ଆୱାର କରିପାରିବ ଏବଂ ନିଜ କମ୍ ବିଲ୍ କରିପାରିବ ସ୍ମାର୍ଟ ମିଟର ଲଗେଇକି, ତ ଲୋକ କାହିଁକି ଲଗେଇବେ, ତାଙ୍କୁ କ'ଣ ବେନିଫିଟଟା ମିଳିବ କି ନାଇଁ ମୁଁ ମୋର ଏତିକି ବଜେଟ୍ ଅଛି ମନ୍ଥଲି, ମୁଁ ଏତିକି ଟଙ୍କା ଭିତରେ ହିଁ ରଖିବି, ତାଠୁ ଅଧିକା ମୋ ବିଲ୍ ଅଧିକ ହେଇଯାଉଛି, କରିବିନି।
ସପୋଜ ଆପଣଙ୍କୁ ଯେଉଁଟା ଆମେ ମିତ୍ରା ଆପ୍ କହୁଛୁ, ସେଥିରେ ଆପଣଙ୍କୁ ଡେଲି ବେସିସ୍ରେ ଆଣ୍ଡ ମନ୍ଥଲି ବେସିସ୍ରେ ଆପଣଙ୍କୁ ଡାଟା ଦେଖାଯାଉଛି। ଆପଣ ଡାଟା ଦେଖିକି ଜାଣିପାରିବେ କି ଦିନ ବେଳାର ସପୋଜ ରାତି 12ଟାରୁ ଆଜି, କାଲି ରାତି 12ଟାରୁ ଆଜି ରାତି 12ଟା ଯାଏ ମୋର କେଉଁ ସମୟରେ ଅଧିକା କନଜମ୍ପସନ୍, ଆପଣ ସେଇଟା ସେଥିରେ ଦେଖାଯିବ। ଆପଣ ଦେଖିବେ, ଆପଣଙ୍କୁ ସେ ଗ୍ରାଫରେ ଦେଖାଯିବ, ବୁଝିପାରିଲେ? ତ ସେଥିରେ ଯଦି ଆପଣଙ୍କୁ ଦେଖାଯାଉଛି, ଆପଣ ସେ ଅନୁସାରେ ଭାବିପାରିବେ କି ଏଇ ସମୟରେ ହିଁ କାହିଁକି ମୋର ବହୁତ ଅଧିକା ଉଠୁଛି। ତା ୱାଇଜ୍ ଆପଣ ଯଦି ଚାହିଁବେ ପ୍ଲାନ୍ କରିପାରିବେ କି ଧରନ୍ତୁ ଆପଣ ହେଉଛନ୍ତି ଘର ଓନର୍, ଟେନାଣ୍ଟ ଅଛନ୍ତି ଆପଣଙ୍କର ବହୁତ ଜଣ, ସେଥିରେ ବି ଆପଣ ତାଙ୍କୁ ଗାଇଡ଼ କରିପାରିବେ। ତ ଏଇସବୁ ଜିନିଷ ଆପଣ ଯଦି ସେଇଥିରୁ ହିଁ ନେଇକି ଆପଣ ପ୍ଲାନ୍ କରିପାରୁଛନ୍ତି, ତ ଆପଣ ସେଇଟା
ଏଇଟା କ'ଣ ସବୁ ଯାକ ପ୍ରିପେଡ୍?
ଆଚ୍ଛା, ପ୍ରିପେଡ୍, ପୋଷ୍ଟପେଡ୍ ସେଇଟା ଆଉ ଗୋଟେ ୱିମ୍ ଚାଲିଛି। ସେଟା ଗଭର୍ଣ୍ଣମେଣ୍ଟ ବି କ୍ଲିୟର କରିସାରିଲେଣି, ଆମେ ବି ଆପଣମାନଙ୍କୁ କ୍ଲିୟର କରୁଛୁ। ଆପଣ ଯାହା ଚାହିଁବେ ସେଇ ହିସାବରେ ଲଗାହେଉଛି। ଏବେ ସବୁଠି ପୋଷ୍ଟପେଡ୍ ଲାଗୁଛି। ଇନକେସ୍ କେଉଁ କନଜ୍ୟୁମର ନିଜ ଆଡ଼ୁ ଇଣ୍ଟରେଷ୍ଟ ଦେଖାଉଛନ୍ତି କି ନାଇଁ ଆମର ପ୍ରିପେଡ୍ ଲଗାନ୍ତୁ, ତାହେଲେ ବନା ହେଉଛି, ଅରେଲ୍ ସେଇଟା ପୋଷ୍ଟପେଡ୍ ହିଁ ରହୁଛି।
ଏ ଯେଉଁ ସେମ୍ ଡେଟ୍ରେ ଯଦି ଆପଣ ରିଡ଼ିଂ ନ ନେବେ, ସପୋଜ୍ ଆଜି 30ରେ ନେଇଛନ୍ତି, ନେକ୍ସଟ ମନ୍ଥରେ ଯଦି 30 ନ ନେଇକି ପୁଣି ନେକ୍ସଟ ମନ୍ଥର 5 ଦିନ ପରେ ନେଲେ, ତାହେଲେ ତ ରିଡ଼ିଂ ଅଧିକ ଅଛି। ଏମିତି ବି ଗୁଡ଼ାଏ ଜାଗାରେ କମ୍ପ୍ଲେନ୍ ସବୁ ଆସୁଛି।
ଆକ୍ଚୁଆଲି ଏଥିରେ ତ ରିଡ଼ିଂ ନେବାର କିଛି ନାହିଁ। ରିଡ଼ିଂଟା ଆମର ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଉଛି, ତ ସବୁ କେସ୍ରେ ଆମର ବିଲ୍ ବନିଯାଉଛି। ଇନକେସ୍ ଆପଣ ମାନେ କିଛି ରୁରାଲର କହୁଛନ୍ତି ନା କ'ଣ? ତ ଇନକେସ୍ ସେମିତି କିଛି ଅଛି, ତ ସେଟା ରିଡ଼ିଂ ନେବାର କିଛି ନାହିଁ, ରିଡ଼ିଂ ଆସୁଛି ହିଁ ଗୋଟେ 2 ଦିନ ମେ ବି।
ଆପଣ ଯେହେତୁ ମହିଳାମାନେ ସମସ୍ତେ ଅଛନ୍ତି, ସବୁଠି ଇଏ ଗୋଟେ ପ୍ରକାର ଯଦି କହିପାରିବା ଓମେନ୍ ଏମ୍ପାୱାରମେଣ୍ଟ ଭଳିଆ, ଏତେ ଜଣ ମହିଳା କେମିତି କେବଳ ଏଇ ମିଟର, ସ୍ମାର୍ଟ ମିଟର ପାଇଁ କାମ କରୁଛନ୍ତି, କେମିତି?
ଆଚ୍ଛା, ସେ ଆକ୍ଚୁଆଲି ଫାର୍ଷ୍ଟ ତ ଗୋଟେ ରେଗୁଲେସନ୍ ଥିଲା କି ଲ୍ୟାବ୍ NABL ଆକ୍ରିଡେଟେଡ଼ ହେବା ଦରକାର କେଉଁ ବି ଗୋଟେ ଡିସ୍କମ୍ର। ତ ଆମର ଏଠି ଆମର ଯିଏ ହେଡ଼୍ ବି ଅଛନ୍ତି, ସିଏ ବି ଜଣେ ମହିଳା and she is having a very big experience also. ତ ସେ ତାଙ୍କ ଅଣ୍ଡରରେ ରହିକି ଆମେମାନେ ୟାକୁ NABL ଆକ୍ରିଡେଟେଡ଼ କରାହେଲା। ଆଣ୍ଡ that two ଯେଉଁ ବି ଟେକ୍ନିସିଆନ୍ କି ଆମର ଯିଏ ସବୁ ହେଲ୍ପର ଅଛନ୍ତି, ସେମାନେ from packing to unpacking meter, ଆପଣ ଟେଷ୍ଟ ବେଞ୍ଚ ଦେଖିପାରୁଥିବେ, ଆମର ଏଇଟା ଅଟୋମେଟେଡ଼ ଟେଷ୍ଟ ବେଞ୍ଚ ଅଛି। ତ ବେଞ୍ଚରେ ଲଗାଇବା, କନେକ୍ସନ୍ସ ଦେବା, ସେ ସବୁକିଛି ଆମେ ପୁରା ହୋଲ୍ ଆମର ଓମେନ୍ ଟିମ୍ ହିଁ କରୁଛୁ।
ସଜାଡ଼ି ହେଉଛି?
ଆଉ ଥରେ ସଜାଡ଼ି ହେବ ନା ରିପ୍ଲେସ୍?
ଆଜ୍ଞା, ଆମେ ସେଇଟା ରିପ୍ଲେସ୍ କରାଉଛୁ। ଯଦି ଆପଣଙ୍କର ନୂଆ ମିଟର ହିଁ ଇନ୍ କେସ୍ ପ୍ରୋବ୍ଲେମ୍ ବାହାରିଲା, ତ ଆମେ ପଠାଇ ଦେଉଛୁ ସେପଟକୁ।
କେତେ ଦିନର ୱାରେଣ୍ଟି ରହୁଛି କି ଆମେ ଆଉ ଥରେ
ମିଟରର ତ ଏମିତି 10 ଇୟର୍ସ ୱାରେଣ୍ଟି। ସେଇଟା ୱାନ୍ସ ଲାଗିଲା ପରେ ଯଦି ତାପରେ ବି ଡିଫେକ୍ଟିଭ୍ ବାହାରୁଛି, ଆମର ସେଇଟା ନୋଟିଫିକେସନ୍ ଥ୍ରୁ ଆମ ପ୍ରୋସେସ୍ରେ ଆସିଲେ MMG team, ଯିଏ ଫିଲ୍ଡ ଟିମ୍, ସେମାନେ ଯାଇକି ରିପ୍ଲେସ୍ କରୁଛନ୍ତି।